କଥାରେ ଅଛି, ତେଲିଆ ମୁଣ୍ଡରେ ତେଲ। ହଁ ଦର୍ଶକ ବନ୍ଧୁ, ଯାହା ପାଖରେ ସବୁକିଛି ଅଛି ତାକୁ ଆହୁରି ଦିଆହେଉଛି, ଆଉ ଯାହା ପାଖରେ କିଛି ବି ନାହିଁ ତାକୁ ବା ପଚାରେ କିଏ? ତେବେ ସେମିତି ପରିସ୍ଥିତି ଦେଇ ଗତି କରୁଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗୁଣପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମଦାଙ୍ଗଗୁଡ଼ା ଗାଁର ବୃଦ୍ଧ ଦମ୍ପତି। ପରିବାର କହିଲେ ବର୍ତ୍ତମାନ ବୃଦ୍ଧ ସ୍ୱାମୀ ସ୍ତ୍ରୀ ଦୁହେଁ ଆଉ ଜଣେ 50 ବର୍ଷୀୟ ମାନସିକ ଭିନ୍ନକ୍ଷମ ଝିଅଟିଏ। ତିନି ଜଣଙ୍କୁ ନେଇ ଏବେ ତାଙ୍କ ସଂସାର। ଦୁଇଟି ପୁଅ ଥିଲେ ମଧ୍ୟ ସେମାନଙ୍କର ବାହାଘର ପରେ ସେମାନେ ନିଜ ପରିବାର ସହ ଅଲଗା ରହୁଛନ୍ତି। ନା ବାପା ମାଆଙ୍କୁ ପଚାରୁଛନ୍ତି ନା ଭଉଣୀଙ୍କୁ। ହାତଗୋଡ଼ ଚଳିବା ପର୍ଯ୍ୟନ୍ତ ନିଜେ ଖଟିକି ନିଜ ପରିବାର ପୋଷୁଥିଲେ ବୃଦ୍ଧ ଜଣକ। ହେଲେ ଏବେ ନା ଦେହରେ ବଳ ଅଛି ନା ଆଉ ରୋଜଗାର କରିବା ପାଇଁ ବୟସ ଅଛି। ଯଥେଷ୍ଟ ବୟସରେ ପହଞ୍ଚି ସାରିଛନ୍ତି ଦୁହେଁ। ଆଉ ପାଖରେ ଥିବା ଝିଅ ସେ ନିଜେ ବି ନିଜ କଥା ବୁଝିବାକୁ ଅକ୍ଷମ, ଆଉ ବୃଦ୍ଧ ବାପା ମାଆଙ୍କ କଥା ବୁଝିବ ବା କେମିତି? କାରଣ ସେ ଜଣେ ମାନସିକ ଭିନ୍ନକ୍ଷମ। ପେଟକୁ ଦି ଓଳି ଦିମୁଠା ଖାଇବା ପାଇଁ ପର ଉପରେ ନିର୍ଭର କରିବାକୁ ପଡୁଛି। ତେବେ ଗରିବୀ ଆଉ ଅସହାୟମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଥିଲେ ମଧ୍ୟ ସେଥିରୁ ଯୋଗ୍ୟ ହିତାଧିକାରୀମାନେ ବାଦ୍ ପଡୁଛନ୍ତି, ଯାହା ଏହି ପରିବାରରୁ ହିଁ ସ୍ପଷ୍ଟ ଜଣାପଡୁଛି। ଏହି ପରିବାରରେ ବୃଦ୍ଧ ମାଦା ମାଝୀଙ୍କ ବୟସ 80 ବର୍ଷ, ବୃଦ୍ଧା ଜରିଦେଇଙ୍କ ବୟସ 75 ବର୍ଷ ଏବଂ ଝିଅ କାଡ଼ମୀଙ୍କ ବୟସ 50 ବର୍ଷ ହେଲାଣି। ହେଲେ ଆଜି ଯାଏଁ ସରକାରୀ ସହାୟତା କ'ଣ ବୋଧେ ଭଲ ଭାବରେ ଜାଣିନାହାନ୍ତି ସେମାନେ। ଏକ ଭଙ୍ଗା ଦଦରା ଚାଳ ମାଟିର କୁଡ଼ିଆ ଘରେ ବସବାସ କରୁଛନ୍ତି। ସାମାଜିକ ସୁରକ୍ଷା ଯୋଜନାରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି ସତ, କିନ୍ତୁ ଆଧାର କାର୍ଡ ଭଳି ପ୍ରମାଣପତ୍ର ଖଣ୍ଡିଏ ହୋଇପାରୁନଥିବା ବେଳେ ମାନସିକ ଭିନ୍ନକ୍ଷମ ଥିବା ଝିଅ କାଡ଼ମୀ ଏହି ଯୋଜନାରୁ ବଞ୍ଚିତ ଅଛନ୍ତି। ଏପଟେ ଏହି ଅସହାୟ ପରିବାର ଆଜକୁ ପ୍ରାୟ ଦୀର୍ଘ 10 ବର୍ଷ ହେବ ଖାଦ୍ୟ ସୁରକ୍ଷା ଯୋଜନାରୁ ମଧ୍ୟ ବଞ୍ଚିତ ରହିଛନ୍ତି। ଆବାସ ଗୃହ ଖଣ୍ଡିକ ମଧ୍ୟ ବୃଦ୍ଧା ମାଦା ମାଝୀଙ୍କ ପରିବାର ପାଇଁ ସ୍ୱପ୍ନ ପାଲଟିଛି। ତେବେ ପ୍ରଶାସନ କେବେ ଏହି ଅସହାୟ ପରିବାରର ଦୁଃଖ ବୁଝିବା ସହ ମାନସିକ ଭିନ୍ନକ୍ଷମ ଝିଅକୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରି ଭତ୍ତା ପ୍ରଦାନ କରିବେ, ତାହା ଦେଖିବାକୁ ବାକି ରହିଲା।
10 ବର୍ଷ ପରା ହେଲା ନା, ଚାଉଳ ଟୋଟାଲ ନାଇଁ ମିଲବା। ସେ ଭତ୍ତା ଦୁଇ ଲୋକେ ମିଲୁଛେ ଆଜ୍ଞା, ମା କେ ବାପାକେ। ସେଟା ସେ ଭତ୍ତା ପଇସାରେ କିଣୁଛନ୍ ଆରି ଖାଉଛନ୍ ଦୋକାନରୁ ଚାଉଳ କିଣି ଆନିକରି। ଆଜିକାଲି ତ ତାର ପୁଅ ବୋ ବି ନାଇଁ ପଚରାଇବାର ନା, ନିଜର ହିସାବ ନିଜେ ରହୁଛନ୍, କି କୁରିଆଣେ ରାନ୍ଧି ଖାଉଛନ୍। ଏଟା ଆଜ୍ଞା ତାଙ୍କର ଟୁକେଲ ବେଟା ବି ଗୋଟେ ବାଇରିଟା, ସେ ବି ଆଜି ପର୍ଯ୍ୟନ୍ତ ଭତ୍ତା ବି ନାଇଁ ପାଇବାର, ଆଧାର ବି ନାଇଁ ହେଲା, ବହୁତ ଜାଗାରେ ବୁଲେଇଲେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।